ଆନ୍ଧ୍ରରୁ ଆସିଥିବା ଉତ୍କଳସମ୍ମିଳନୀର ମେମ୍ବର ଶିଵପ୍ରସାଦ ପଣ୍ଡା ସୂଚନା ପ୍ରଦାନ କରିଥିଲେ ଯେ ଉତ୍କଳସମ୍ମିଳନୀ ଶାଖା ଆନ୍ଧ୍ରରେ ଖୋଲିବା ଦ୍ୱାରା ଠିକ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ସୁବିଧା ମିଳୁଥିବାରୁ ସବୁ ପିଲାମାନେ ଭଲ ରେଜଲ୍ଟ କରିବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେଉଅଛନ୍ତି। ଆମର ଶିକ୍ଷକ ପାଇବା ଟିକେ ବିଳମ୍ବ ହେବାରୁ ଦୁଃଖ ପ୍ରକାଶ କରୁଅଛୁ।
ଆମର ଏଇ ଉତ୍କଳସମ୍ମିଳନୀ ଆମର ଆନ୍ଧ୍ରପ୍ରଦେଶରେ ଥିଲା, କିନ୍ତୁ ତଥାପି ଆମର ଶାଖା ନଥିଲା। ଏଇ ଶାଖା ପାଇଁ ବାରମ୍ବାର ଆମେ ଅନୁରୋଧ କରିଥିଲୁ। ବହୁତ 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 ସମୟରେ, ବହୁତ ଜାଗା, ବହୁତ ସମୟ ଆଗରୁ ଆମେ ଏଇଟାକୁ ଅନୁରୋଧ କରୁଥିଲୁ, ତଥାପି ହେଉନଥିଲା। ଏଇଥର କିନ୍ତୁ ଆମର ଆନ୍ଧ୍ରପ୍ରଦେଶର ଗୋଟେ ଶାଖା ପାଇଁ ଆମେ ମାନେ ଦେଇଥିଲୁ। ସେମାନେ ଏବେ ବର୍ତ୍ତମାନ ଆଜି ଆମକୁ ଏଇଟାକୁ ଆଜି ଆମକୁ ଏ ଶାଖାଟାକୁ ଆନ୍ଧ୍ରପ୍ରଦେଶରେ ଦେଇଥିଲେ।
ଆନ୍ଧ୍ରପ୍ରଦେଶର ଯେଉଁ
ଯେଉଁ ଶାଖା ଦେଇଛନ୍ତି, ଏଇଟାକୁ ଆମେ ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ଥର ଆମେ ପାଇଛୁ ଏଇଟା, କିନ୍ତୁ ବହୁତ ଖୁସି ଲାଗୁଛି। ଏଇଟାକୁ ନେଇ ଆମେ ଠିକ୍ ଭାବରେ ଆମେ ଦାୟିତ୍ୱ ନେବୁ ବୋଲି ଭାବୁଛୁ।
କ'ଣ କ'ଣ ସବୁ ଆପଣଙ୍କର?
ଉତ୍କଳସମ୍ମିଳନୀ ତରଫରୁ ଆମେ ଯେଉଁଟାକି ଆସିଛୁ, ଏଇ ଯେଉଁ ଶାଖାଟା ଦେଇଛନ୍ତି, ଏ ଶାଖା ତରଫରୁ ଆମକୁ ଆନ୍ଧ୍ରପ୍ରଦେଶରେ ଯାହା କିଛି ସ୍କୁଲ ଗୁଡ଼ାକ ଅଛି, ବିଚ୍ଛିନ୍ନାଞ୍ଚଳ, ଆନ୍ଧ୍ରପ୍ରଦେଶରେ ବିଚ୍ଛିନ୍ନାଞ୍ଚଳ ସ୍କୁଲ ଗୁଡ଼ାକ ଯେଉଁ ଅଛି, ସେଥିରେ ପିଲାମାନେ ସବୁ ପଢ଼ୁଛନ୍ତି, ଓଡ଼ିଆ ପଢ଼ୁଛନ୍ତି। ସେ ଏଇଠୁ ଯେଉଁ ଓଡ଼ିଶାରୁ ଆମକୁ ପ୍ରାୟ 150, 160, 150 ଖଣ୍ଡେ ଟିଚର୍ ଆମକୁ ଯୋଗାଇ ଦିଅନ୍ତି। ଏଇ ଟିଚର୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଆଉ ଟିକେ ପଢ଼ିବା ପାଇଁ ସୁଯୋଗ ପାଉଛୁ। ପିଲାମାନଙ୍କୁ ମାନେ ଏଇ ଏକ କ୍ଲାସ୍ ନେଇ ଦଶମ ଶ୍ରେଣୀ ଯାଏ ପଢ଼ୁଛି। ବହୁତ କିଛି ହେଉଛି। ଆମର ଓଡ଼ିଶା ତରଫରୁ, ଉତ୍କଳସମ୍ମିଳନୀ ତରଫରୁ ଆମେ ବହିପତ୍ର ପାଉଛୁ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଗୁଡ଼ାକ ସବୁ ଏମାନେ ଦେଉଛନ୍ତି। ଆମେ ଠିକ୍ ସମୟରେ ଆମେ ପାଉଛୁ। ସେଇ ଠିକ୍ ସମୟରେ ଆମେ ଦରମା ମଧ୍ୟ ପାଉଛୁ। ଅସୁବିଧା କିଛି ହେଉନି।
ମାନେ ଆପଣଙ୍କର ଆଗକୁ ମାନେ
ହେଉଛି, ଉନ୍ନତି ହେଉଛି।
ଆଉ କ'ଣ ଅଭାବ ରହୁଛି?
କିଛି ହେଉନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଉ ଟିକେ ଆମେ ମାନେ ଗୋଟେ ଚାହୁଁଥିଲୁ କ'ଣ, ମାନେ ଇନ୍ ଟାଇମ୍ରେ ଯଦି ଆମକୁ ଯଦି ବହିପତ୍ର ବା ଟିଚର୍ ଗୁଡ଼ାକ ଯଦି ପାଇଥିଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଇନ୍ ଟାଇମ୍।
ଇନ୍ ଟାଇମ୍ରେ ଆମର ଟିକେ ଡେରି ହେଇଯାଉଛି।
ଟିଚର୍ ପାଇବା ପାଇଁ ବହୁତ ଲେଟ୍।
ଡେରି ହେଉଛି। ମାନେ ଯେଉଁଟାକି ଆମର ଏଜୁକେସନ୍ ଏକାଡ଼େମିକ୍ ଇୟର୍ରେ ଯେଉଁଟାକି ଷ୍ଟାର୍ଟିଂରେ ଆମେ ପାଇପାରୁନୁ, ଗୋଟେ 3-4 ମାସ ପରେ ଆମର ଶିକ୍ଷକ ଗୁଡ଼ା ପାଉଛୁ, ଟିଚର୍ ପୋଷ୍ଟ ଗୁଡ଼ା ପାଉଛୁ। ତା ଦ୍ୱାରା କ'ଣ ଆମର ଅସୁବିଧା କ'ଣ ହେଉଛି, ସିଲେବସ୍ଟା କମ୍ପ୍ଲିଟ୍ ହେଇପାରୁନି।
ଷ୍ଟାର୍ଟିଂରୁ ପାଇଲେ ଟିକେ ଭଲ।
ଭଲ ହୁଅନ୍ତା। ପିଲାମାନେ ମାନେ ଯେଉଁ ଚାକିରି ହେବା ପରେ ମଧ୍ୟ ସେମାନଙ୍କର ଦରମା ମଧ୍ୟ ପାଇବାଟା ମଧ୍ୟ ଟିକେ ଡେରି ହେଉଛି। ଇନ୍ ଟାଇମ୍ରେ ଆମେ ପହଞ୍ଚି ପାରୁନୁ। ସେମାନେ ବାରମ୍ବାର ଆମକୁ ପଚାରୁଛନ୍ତି ଯେ ଦରମାଟା ଆମର କେବେ ମିଳିବ, କ'ଣ, ଏଗୁଡ଼ା ପାଇଁ ଟିକେ ଅସୁବିଧା ହେଉଛି ଆଉ ଦରମା ବିଷୟରେ।
ସାର୍, ଆଉ ଗୋଟେ କଥା, କ'ଣ ଫ୍ୟାସିଲିଟି?
ମାନେ ବୟସ୍କ ଲୋକ ଗୁଡ଼ାକ ଏଥିରେ କିଛି ପାଇବେନି। ଏମାନେ ସବୁ ସହଯୋଗ କରିବେ, କିନ୍ତୁ ପାଇବେ ଯେଉଁଟାକି 25 ବର୍ଷ, 30 ବର୍ଷ ପିଲା ଗୁଡ଼ାକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ହଁ, ଏଗୁଡ଼ାକ ଏମାନେ ସବୁ ପାଇବେ।
ଆଉ ଆପଣଙ୍କ ଏରିଆରୁ ଆନ୍ଧ୍ର
ନେଇ ଆସିଛୁ ଆନ୍ଧ୍ର ତରଫରୁ।
ଆଗାମୀ ହେଉଛି ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆମର ଲକ୍ଷ୍ୟ, ଏଥି ପୂର୍ବରୁ ଯେଉଁ ଉତ୍କଳସମ୍ମିଳନୀ ଆମର ଯେଉଁ ଶାଖା ନଥିଲା, ବର୍ତ୍ତମାନ ଯେଉଁ ଶାଖା ଆସିଛି, ଏଇ ଶାଖାକୁ ନେଇକି ଆଉ ଟିକେ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ଆଉ।
ଆଜି ଯେଉଁ ଆପଣଙ୍କୁ ସମ୍ମାନିତ କରାଗଲା ବହୁତ ଅତିଥିଙ୍କ କରକମଳରେ, କାହାକୁ ଧନ୍ୟବାଦ?
ଯିଏକି ଏବେ ନୂତନରେ ଯିଏ ନୂଆରେ ଯେଉଁ ସିଲେକ୍ସନ୍ ହେଲେ, ସଭାପତି ମହୋଦୟ ଅଛନ୍ତି, ତାପରେ ପ୍ରହରାଜ ଆଜ୍ଞା ଅଛନ୍ତି, ଏମାନଙ୍କୁ ଟିକେ ଧନ୍ୟବାଦ ଦେବା ପାଇଁ ବୋଲି ମୁଁ ଚାହୁଁଛି।
ସମସ୍ତ କର୍ମକର୍ତ୍ତାକୁ।
କର୍ମକର୍ତ୍ତା ସମସ୍ତ।
ଧନ୍ୟବାଦ। ଆପଣ।